ନମସ୍କାର, ଅପରାହ୍ନ 11 ହେଡଲାଇନକୁ ସ୍ୱାଗତ କରୁଛି ମୁନିସି। ଆଜିଠାରୁ ମାଟ୍ରିକ ପରୀକ୍ଷା ଆରମ୍ଭ। ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଦେବେ 5,51,621 ଛାତ୍ରଛାତ୍ରୀ। କପି ଜଗିବ ଏଆଇ କ୍ୟାମେରା। ରାଜ୍ୟରେ ଆରମ୍ଭ ହେଲା ଗ୍ରନ୍ଥାଗାର ଅଭିଯାନ। ବାପୁଜୀନଗରଠାରେ ସନ୍ଥକବି ଭୀମଭୋଇ ପାଠାଗାର ଉଦ୍ଘାଟିତ। ବଦଳିଲା ଠିକଣା, ରସୁଲଗଡ଼ରେ ଖୋଲିଲା ପାସପୋର୍ଟ ସେବା କେନ୍ଦ୍ର। ଆନନ୍ଦପୁର ପାଣ୍ଡୁଆ ଗ୍ରାମରେ ନିଆଁ ଲାଗି ପାଉଁଶ ହୋଇଗଲା 12 ବଖରା, ଲକ୍ଷାଧିକ ଟଙ୍କାର ଧନସମ୍ପତ୍ତି ନଷ୍ଟ। ରାଜ୍ୟ କଂଗ୍ରେସରେ ଟିକେଟ୍ କସରତ। ମାର୍ଚ୍ଚ 1ରେ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ପ୍ରଥମେ 70 ନେତାଙ୍କୁ ମିଳିବ ଟିକେଟ୍। ଚାକିରି ପାଇଁ ଅଯୋଗ୍ୟ ବିବେଚିତ ହେବାରୁ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ପୁଣି ଧାରଣାରେ ବସିଲେ ଇଣ୍ଟିଗ୍ରେଟେଡ୍ ବିଇଡି ଛାତ୍ରଛାତ୍ରୀ। 36 ଡିଗ୍ରୀ ଟପିଲା ପାରଦ। ଟିଟିଲାଗଡ଼ରେ ଦିନର ତାପମାତ୍ରା 36.5 ଡିଗ୍ରୀ ରେକର୍ଡ। କିସ୍ ବୌଦ୍ଧ ଶାଖା ଉଦ୍ଘାଟିତ। 100 ଶଯ୍ୟା ବିଶିଷ୍ଟ ଚିକିତ୍ସାଳୟର ଭୂମିପୂଜା ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଉଦୟପୁର ଗାଁ ଜୁଆ ଆଡ୍ଡା ଚଢ଼ାଉ ବେଳେ ମହିଳା ଆଇଆଇସିଙ୍କୁ ମାଡ଼, 20 ଅଟକ। ମାର୍ଚ୍ଚ 1ରେ କଟକ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବ୍ରହ୍ମାକୁମାରୀ ଓଡ଼ିଶା ସେବା ସୁବର୍ଣ୍ଣ ଜୟନ୍ତୀ କାର୍ଯ୍ୟକ୍ରମରେ ଯୋଗଦେବେ। କେନିଆରେ ନିଯୁକ୍ତି ନାଁରେ 10 ଲକ୍ଷ ଠକେଇ, 3 ଗିରଫ, 92 ପାସପୋର୍ଟ, 20 ଟୁରିଷ୍ଟ ଭିଜା ଜବତ। ଆନ୍ଦୋଳନରତ ଚାଷୀଙ୍କୁ ସରକାରଙ୍କ ପ୍ରସ୍ତାବ, ଚାରୋଟି ଫସଲ ଉପରେ ଏମ୍ଏସ୍ପି ଗ୍ୟାରେଣ୍ଟି। ଚାଷୀ କହିଲେ, 2 ଦିନ ପରେ ରଖିବୁ ଜବାବ। ରେଳ ଧାରଣାରୁ ଚାରି ମୃତଦେହ ମିଳିବା ଘଟଣା, ପାଞ୍ଚ ଅଭିଯୁକ୍ତ ଗିରଫ। ଶନିବାର ଦିନ ତାଲାବୁରୁ ଏବଂ କେନ୍ଦୋପଶି ରେଳ ଷ୍ଟେସନ ନିକଟରୁ ଚାରି ମୃତଦେହ ଠାବ ହୋଇଥିଲା। ହେଡଲାଇନ୍ସକୁ ଏଇଠି ରଖିବା। ଧନ୍ୟବାଦ।